Hello guys, good morning, welcome to my YouTube channel US Video Prince Vlog. ନମସ୍କାର, ଆପଣମାନେ କେମିତି ଅଛନ୍? ଆଶା କରେ ସମସ୍ତେ ଭଲ ଥିବେ ଭଗବାନ କୃପାରୁ। ତ ଆଜି ଯିମା ଆମେ ତୁଳସୀପଡ଼ା, ଏଇଟା ହନୁମାନ ପୂଜା। ଆଉ ଦେଖନ୍, ପାହାଡ଼ ଉପରେ ମନ୍ଦିର ଅଛି।
ପାହାଡ଼ ଚଘି ପାରବ ତ?
ସେନ ଏକା ପୂଜା ହଉଛି ହନୁମାନଙ୍କର। ଏଇଟା ଉପରେ ଯାଉଛୁ ଆମେ ପାହାଡ଼କେ ଚଘିକି କରି। ତ ଦେଖନ୍, ବହୁତ ଭଲ ଲାଗିଲା।
ବାପାଜୀ।
ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଥିଲେ ତୁଳସୀପଡ଼ା ଝାରସରମ ଗ୍ରାମବାସୀ।
ଚପଲ ରଖିଦେବା ଟିକେ।
ତ ଦେଖନ୍, ଯାଉଛୁଁ ଉପର। ତ ଏଇଟା ଗୋଟେ ଅଙ୍ଗଦ ଭଗବାନ ବନା ହେଇଛି ମୂର୍ତ୍ତି ଅଙ୍ଗଦର। ଆଉ ଆଗକେ ଅଛି ଗୋଟେ ମୂର୍ତ୍ତି, ଏଇଟା ଲକ୍ଷ୍ମଣ ଭଗବାନ ମଝିରେ ଅଛନ୍। ତାପରେ ଉପରେ ଅଛି ହନୁମାନଙ୍କର ତାଙ୍କର ମୂର୍ତ୍ତି ଆଉ ରାମ ସୀତାଙ୍କର ମୂର୍ତ୍ତି। ଦେଖନ୍ କେମିତି ଲାଗୁଛି। ତ ବହୁତ ଭଲ ଲାଗିଲା ପୂଜାଟା। ଆମ ନାନୀ ଘର ଯାଇଥିଲୁ, ସ୍ମିତା ନାନୀ ଘର, 2 ଦିନ ରହନୁ। ଭଞ୍ଜାକେ ଦେଖ, ଏଟା କେନ୍ତା ଉପରେ ଚଘୁଥିଲେ। ତ ଆପଣମାନେ ବି କେବେ ବୁଲି ଆସନ୍ ହନୁମାନଙ୍କ ଭକ୍ତ ବୋଲେ। ଇନ ମନ୍ଦିର ଅଛି, ମନ୍ଦିର ତ ନେଇ ବନବାର୍ ତ ବହୁତ କାଲରୁ ଏଟା ଗୋଟେ ପୂଜା କରୁଥିଲେ ହନୁମାନଙ୍କର ପ୍ରତିମୂର୍ତ୍ତିକେ। ଆଉ ପଥରରେ ଏକା ମନ୍ଦିର ଛୋଟ କରି ବନା ହେଇছে। ସେଟା ଏବେ ଯୁବପିଢ଼ିରୁ ସେଟା ଚେଷ୍ଟା ଚାଲିছে ମନ୍ଦିର ବନାବାକେ। ଦେଖୁନ୍, ଜୟ ବଜରଙ୍ଗବଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଚଲନ୍ ପୂଜା କର୍ମା।
बंधु समेत जब अहिरावण ले रघुनाथ, रघुनाथ पताल सिधारो। देवी ही भय तबही। काज किए बर देवन के तुम वीर महाप्रभु देखी विचारो, देखी विचारो। कौन सो संकट मोर गरीब को जो तुम सो नहीं जा।
ज्ञान गुण सागर, जग कपीस तिहु लोक उजागर। रामदूत बल धामा, अंजनी पुत्र पवन।
ଉତରି ନାଇଁ ପାରବାର୍ କେଁ?
ଏଟା ସାଇଡରେ ଭୋଗ ବନା ଚାଲିଛି, ସମସ୍ତେ ଭୋଗ ଖାଉଛନ୍। ତ ଆମେ ତଲକେ ଆସିନୁ ଆଉ ଏଇଟା ଭୋଗ ଖାଉଛୁ ପ୍ରସାଦ। ଆଉ କିଛି ସମୟ ପରେ ଆସିବେ ଆମର ମନ୍ତ୍ରୀମାନେ ଡାକିଥିଲେ। ଆଉ ଏଇଟା ତଲେ ଚାଲିଥିଲା ଲେଡ଼ିସ୍ ମାନଙ୍କର କୀର୍ତ୍ତନ। ତ ଦେଖୁନ୍, ବହୁତ ଭଲ ଲାଗିଲା। କୁସୁମାଲର ଝିଅମାନେ। ତ ଏଇଟା ପହଞ୍ଚିଗଲେ ଆମ ମନ୍ତ୍ରୀ ରାଜୁ ଢୋଲକିଆ ଆଜ୍ଞା ଆଉ ଲମ୍ବୋଦର ଆଉ ତାଙ୍କର ବିଜେଡ଼ି ପାର୍ଟିର ସମସ୍ତ ସଦସ୍ୟ ଥିଲେ। ଯାତ୍ରା ଗୋଟେ ଥିଲା, ତ ପଦଯାତ୍ରା ସାଙ୍ଗେ ସାଙ୍ଗେ ମାନେ ଇନଭାଇଟ୍ କରିଥିଲେ, ସେମାନେ ଆସିଲେ।
ଆଉ ପ୍ରୋଗ୍ରାମ ଥିଲା, ଦେଖୁନ୍।
ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ତାଙ୍କୁ ସମ୍ମାନର ସହିତ ଆମନ୍ତ୍ରଣ କରୁଛି, ସେ ମଞ୍ଚାସୀନ ହେବେ। ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ ମହୋଦୟ ଦୟାକରି ମଞ୍ଚାସୀନ ହେବେ। 5 ନମ୍ବର ଜୋନର ଜିଲ୍ଲା ପରିଷଦ ଅଧ୍ୟକ୍ଷ। ହ୍ୟାଲୋ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ ମହୋଦୟଙ୍କୁ ଫୁଲ ଚଢ଼ାଇବା ପାଇଁ ଅନୁରୋଧ କରିବି। ଶ୍ରୀମତୀ ତନୟା ଶବର, ଆମ ଜୋନ୍ ନମ୍ବର 5ର ଜିଲ୍ଲା ପରିଷଦ।
ଅବଦାନରେ ନେତୃତ୍ୱରେ ଆମର ରାଜୁ ଭାଇ, ଆମର ରାଜୁ ସିଂ, ଯିଏକି ଆମର ପଞ୍ଚାୟତ ସଭାପତି ଅଛନ୍, ସବୁ ଟିମ୍ ଆମର ଘରକୁ ଯାଇଥିଲେ। ଆଉ ରାଜୁ ଭାଇ ଢୋଲକିଆକେ ଆନବାର ପଡ଼ବା ଆଜ୍ଞା ଇ ପୂଜାକେ। ମୁଇଁ ଗୋଟେ ଯୋଜନା କଲି, ଆଜି ପଦଯାତ୍ରା ଆମେ ରଖଲୁ। ଯୋଜନା ପିଲାମାନଙ୍କର 5 ଲକ୍ଷ ଟଙ୍କା, ଏଭଳି ଯୋଜନା, କୃଷକ ମାନଙ୍କର ପାଇଁ ଯୋଜନା, ଖଟିଖିଆ ମଜୁରୀ ପାଇଁ ଯୋଜନା, ଯୁବକ ମାନଙ୍କର ପାଇଁ। ବର୍ତ୍ତମାନ ଯୁବକ ମାନଙ୍କୁ ସଶସ୍ତ୍ରୀକରଣ କରାଯାଉଛେ, ମହିଳାମାନଙ୍କୁ ସଶସ୍ତ୍ରୀକରଣ କରାଯାଉଛେ, ବେକାରୀ ସମସ୍ୟା କେନ୍ତା ଦୂର ହେବା।
ଆଜି ଜନସମ୍ପର୍କ ପଦଯାତ୍ରାରେ 2 ଅକ୍ଟୋବରରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ମାସିକିଆ ପଦଯାତ୍ରା ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି 22-23 ବର୍ଷ ଭିତରେ ଯେତେ ଯୋଜନା ହେଇଛି, ଯେତେ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନାଇଁ ପହଞ୍ଚିଛି, ଲୋକମାନେ ତାର ସହାୟତା ପାଇଛନ୍ କି ନାଇଁ ପାଇଛନ୍, ସେ ସବୁ ତଦାରଖ କରିବା ପାଇଁ ଏବଂ ନୂଆ କାଣା ଆବଶ୍ୟକତା ରହିଛି ସେ ଲୋକଙ୍କୁ ଶୁଣିକରି ଆମେ ସରକାରକୁ ସୂଚନା ଦେବା, ସେଥିପାଇଁ ଏ ପଦଯାତ୍ରା ମାଧ୍ୟମରେ ଆପଣଙ୍କୁ ଆଜି ଆମେ ଭେଟିବାକୁ ଆସିଛୁ। ସଙ୍ଗେ ସଙ୍ଗେ ଇନେ ହନୁମାନ ଜୟନ୍ତୀଙ୍କ ଉପଲକ୍ଷେ ଯାହା ପୂଜା କାର୍ଯ୍ୟକ୍ରମ ପାହାଡ଼ ଉପରେ ଚାଲିଛି ଏବଂ ଗୋଟେ ନୂଆ ମନ୍ଦିର ତିଆରି ପାଇଁ ଯାହା କମିଟିର ଆଶା ରହିଛି, ମୁଁ ନିଶ୍ଚିତ ଭାବେ ମୋର ବିଭାଗ ଦ୍ୱାରା ଯାହା ବି ସମ୍ଭବ ହେବା ମୁଁ ନିଶ୍ଚିତ ଭାବେ ଅନୁଦାନ ଦେଇକରି ଆପଣଙ୍କର ଏହି ହନୁମାନ ମନ୍ଦିର। ଦ୍ୱିତୀୟ ଯାହା ଆମର SHG group ମା ମହିଳାଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣ ଜାଣିଛନ୍ତି, ସଭାରେ ଯେତେ ପୁରୁଷ ତାର ଡବଲ ମହିଳା, ତାର କାରଣ ରହିଛି।
ଦେଖୁନ୍, ମନ୍ତ୍ରୀମାନଙ୍କ ପ୍ରୋଗ୍ରାମ ପରେ ଏଇଟା ଡ୍ୟାନ୍ସ ପ୍ରୋଗ୍ରାମ ହେଇଛି। ଭଲ୍ ନାଚ ଗୋଟେ ହେଲା। ମୁଇଁ ଦେଖିକିନା ଏଇଟା ସକାଳୁ ଟିକେ ବାହାର ଟିକେ ସୁଟ୍ କରିଥିଲି ଆପଣମାନଙ୍କୁ। ତ ଭିଡ଼ିଓକେ ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଲାଇକ୍ କରନ୍, ସେୟାର କରନ୍। Thank you.